ପୁତ୍ର ନାରଦ,
ନାରାୟଣ ନାରାୟଣ ନାରାୟଣ। ଆଜ୍ଞା କରନ୍ତୁ ପ୍ରଭୁ।
ମର୍ତ୍ତ୍ୟମଣ୍ଡଳର ସମାଚାର ସବୁ ଭଲ ତ?
ଆପଣ ତ ଅନ୍ତର୍ଯାମୀ, ଆପଣ କ'ଣ ଜାଣିନାହାନ୍ତି ମର୍ତ୍ତ୍ୟର ସମାଚାର? କଳିଯୁଗର ମାନବମାନେ ସତ୍ୟ, ଧର୍ମ, ନ୍ୟାୟ ସବୁକୁ ଜଳାଞ୍ଜଳି ଦେଇ ନିଜେ ନିଜକୁ ସର୍ବେସର୍ବା ବୋଲି ଭାବୁଛନ୍ତି। ଅସତ୍ୟ, ଅନ୍ୟାୟ, ଅଧର୍ମ ସବୁଥିରେ ଏ ମାନବ ଲିପ୍ତ। ଯେମିତି ଏ କଳିଯୁଗକୁ ପରିସମାପ୍ତି କରିବା ପାଇଁ ମାନବମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଛି ପ୍ରଭୁ। ପ୍ରଭୁ, ଏ ସଙ୍କଟ ବେଳେ ଆପଣ କିଛି କରନ୍ତୁ।
ସବୁ ଯୁଗରେ ତୁମେ ବାର୍ତ୍ତାବହ ହୋଇ କଠିନ କାର୍ଯ୍ୟର ସମାଧାନ କରିଛ, ତେଣୁ କଳିଯୁଗରେ ମଧ୍ୟ ତୁମର ଆବଶ୍ୟକତା ରହିଛି। ଯାଅ ନାରଦ, ମର୍ତ୍ତ୍ୟର ମାନବଙ୍କ ମଧ୍ୟରେ ପରିବର୍ତ୍ତନର ବାର୍ତ୍ତା ପ୍ରଚାର କର।
ଯିବି ଯେ, ହେଲେ ଇଏ ପରା କଳିଯୁଗ। ମୁଁ ଏ ବେଶରେ ଗଲେ ସେମାନେ ମୋତେ ବହୁରୂପିଆ କହି ପରିହାସ କରିବେ ପ୍ରଭୁ। ତେଣୁ ପ୍ରଭୁ, ଏଇ କୃପା କରନ୍ତୁ, ମୁଁ ସେମାନଙ୍କ ନିକଟକୁ ମାନବ ରୂପ ଧାରଣ କରି ଯିବି। ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନାରଦ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆଜିର କଥା ନଥା ସିଧାସଳଖ ଆଜି ଯିବା ନିର୍ବାଚନୀ କଥାରୁ। ନିର୍ବାଚନ ଆସିଯାଇଛି, ସବୁ ଦଳମାନେ ତତ୍ପର ହେଇସାରିଲେଣି। କିନ୍ତୁ ଆଜ୍ଞା ଗୋଟେ ଅସୁବିଧା ଆପଣମାନେ ବି ଦେଖୁଥିବେ, ବର୍ତ୍ତମାନ ଯୋଉ ଗୋଷ୍ଠୀ ଗୋଷ୍ଠୀ ଭିତରେ କନ୍ଦଳ ଲାଗୁଛି, କାହିଁ ଗଲେ କେବଳ ଟିକେଟ ପାଇଁ। କିଏ ପାଇବ ଟିକେଟ? ଆଜ୍ଞା ପୂର୍ବରୁ ଯୋଉମାନେ ସବୁ ଖଟି ଖୁଟାକି ଅଛନ୍ତି ବା ଯୋଉମାନେ ନେତା ଥିଲେ ବା ବିଧାୟକ ଥିଲେ, ସେମାନେ ମଧ୍ୟ ଆଶାୟୀ ହେଇକି ଅଛନ୍ତି। ଆଉ ଯୋଉ ଯୁବଗୋଷ୍ଠୀ ମାନେ ସେମାନେ ମଧ୍ୟ ଟେକିଲେଣି, ସେମାନେ ମଧ୍ୟ ଟିକେଟ ନେବେ କହୁଛନ୍ତି, ମାନେ ଲବି କରୁଛନ୍ତି। କେମିତି ଲବି କଲେ କହିଲେ ଆଜ୍ଞା, ଚାରିଆଡେ ଖାଲି ମାରିଦେଲେ ହୋର୍ଡିଂ, ସବୁଆଡେ ହୋର୍ଡିଂ ଲଗେଇଦେଲେ, ନମସ୍କାର କି ଆଜ୍ଞା ଅଭିନନ୍ଦନ, କେତେ ରକମର ହୋର୍ଡିଂ ଆପଣମାନେ ଦେଖିଥିବେ। ନୂଆ ନୂଆ ସବୁ ଫେସ୍, ନୂଆ ନୂଆ ଯୁବଗୋଷ୍ଠୀ ଆଗେଇ ଆସିଛନ୍ତି ବିଭିନ୍ନ ଦଳରେ। ବିଭିନ୍ନ ଦଳରେ ଯୁବଗୋଷ୍ଠୀ ବର୍ତ୍ତମାନ କମାଲ କରିଦଉଛନ୍ତି, ସବୁଆଡେ ଭର୍ତ୍ତି କରିଦଉଛନ୍ତି ହୋର୍ଡିଂ ମାରିକି ଅଭିନନ୍ଦନ, ଶୁଭେଚ୍ଛା, ପ୍ରଣାମ ସହରବାସୀଙ୍କୁ, ଗ୍ରାମାଞ୍ଚଳକୁ। ଆଜ୍ଞା କେବେଠୁ ସେଇ ସବୁ ହୋର୍ଡିଂ ଲଗା ହେଇଥିଲା, କିନ୍ତୁ ନିର୍ବାଚନ ଆଚରଣ ବିଧି ଆଇନ ଯେତେବେଳେ ଲାଗୁ ହେଇଗଲା ରାଜ୍ୟ ସାରାରେ ସବୁ ଜିଲ୍ଲାପାଳଙ୍କୁ ଦିଆହେଲା ତାଗିଦ ଆଜ୍ଞା ଇମିଡିଏଟ ତାକୁ ହଟା। ହଟିଲା, ଦେଖୁନାହାନ୍ତି ଦୃଶ୍ୟ ଟିକେ ଦେଖନ୍ତୁ, ହଟା ଚାଲିଛି, ଦେଖୁଛନ୍ତି ନା? ଲଗେଇ ଦେଇଥିଲା ଆଜ୍ଞା କେତେ ମନ କରିକି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ, ମାନେ ଏଟା ଲବି ଆଜ୍ଞା, ଟିକେଟ ପାଇଁ ଗୋଟେ ଲବି ହୁଏ, ଏମିତି ହୁଏ ଚାଲେ। କିନ୍ତୁ ଏବେ ବର୍ତ୍ତମାନ ଯେହେତୁ ଆଇନ ଆସିଯାଇଛି ଯେ ନା ଆଜ୍ଞା ତାକୁ ଟାଣିକି ଫିଙ୍ଗି ଦିଆଯିବ। ଦେଖୁଛନ୍ତି ଏ ଟଣାଟଣି ଦୃଶ୍ୟକୁ ଆଜ୍ଞା, କଣ୍ଟା କାଟି ଲଗେଇ ଖୋଲା ଚାଲିଛି ସବୁ ବ୍ୟାନର, ଛେଣ୍ଡି ପକଉଛନ୍ତି ଆଜ୍ଞା। କାହିଁକିନା ପୂର୍ବରୁ ସେମାନେ ଲଗେଇଥିଲେ, କିନ୍ତୁ ବର୍ତ୍ତମାନ ଆଚରଣ ବିଧି ଲାଗି ଯାଇଛି, ମାନେ କଣ୍ଟା କାଟିରେ ଟାଣି ପକଉଛନ୍ତି ଆଜ୍ଞା। ଦେଖିଲେ କାହା ମୁହଁରେ ଆଜ୍ଞା? ହଁ ଆଜ୍ଞା ହଁ, ରାଜ୍ୟ ମୁଖିଆଙ୍କ ଉପରେ ମଧ୍ୟ ବି କେହି ଛାଡୁନାହାନ୍ତି, ଟାଣୁଛନ୍ତି ତଳକୁ ଆଜ୍ଞା। ଖାଲି କଣ ସେତିକି କଥା? ସେତିକି ନୁହେଁ ଆଜ୍ଞା, ଆଉ ଟିକେ ଭଲ କି ଭିଜୁଆଲଟା ଦେଖି ଦିଅନ୍ତୁ।
ଯେନ୍ ପାଇଲୁ ନନି ନୂଆ ଲଭର, ଯେନ୍ ଦିନୁ ପାଇଲୁ ନନି ନୂଆ ଲଭର, ଚିରି ଦେଲୁ ଫାଡ଼ି ଦେଲୁ ରେ ମୋ ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ଗୋ ମୋର ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ଫାଡ଼ି ଦେଲୁ ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ଗୋ ମୋର ଲଭ ଲେଟର।
ଦେଖିଲେ ଆପଣମାନେ ବୁଝି ସାରିଥିବେ ଯେ ଆଜ୍ଞା କାର୍ଯ୍ୟକାରୀ ଠିକ ଭାବରେ ବର୍ତ୍ତମାନ ଚାଲିଛି, ମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ। ଖାଲି ସେତିକି ନୁହେଁ, ଯୋଉ କାନ୍ଥ ବାଡ଼ରେ କି ଲେଖି ଦେଇ ନଥିଲେ କି ଏଥର ନବୀନ, ମାନେ ବିଜେଡି ଦଳ ପକ୍ଷରୁ, ଏଇ ଭିଜୁଆଲ ଆପଣ ଦେଖନ୍ତୁ କେମିତି ହାତ ଟେକାରେ ଜାଣିପାରୁଥିବେ, ଲେଖା ମଧ୍ୟ ଆପଣମାନଙ୍କୁ ଇନଡାଇରେକ୍ଟଲି ଜାଣିପାରୁଥିବେ, କିନ୍ତୁ ଆଜ୍ଞା କଳା ବୋଳି ଦିଆଯାଇଛି, କାରଣ ସେଇ ଆଜ୍ଞା ଆଚରଣ ବିଧି ଆଇନ ଲାଗୁ ହେଇଛି, ତେଣୁ ଆଜ୍ଞା କଳା ବୋଳି ଦିଆଯାଇଛି। ଏବେ ତ କଳା ବୋଳି ଦେଲେ, ପ୍ରଶାସନ ମଧ୍ୟ ଲାଗି ପାତିକି ଏଇ ଯୋଉ ବ୍ୟାନର ଗୁଡାକ ସବୁ କାଟିଦେଲେ, ଛିଣ୍ଡି ଦେଲେ, ଖୋଲି ନେଲେ। କିନ୍ତୁ ଆଜ୍ଞା ଦେଖିବେ ଆଉ ଅଳ୍ପ ଦିନ ପରେ ପୁଣି ସେଇ ଯାତ୍ରା ଆରମ୍ଭ ହେଇଯିବ ଦଳ ଦଳ ମଧ୍ୟରେ, ବିଭିନ୍ନ ଜାଗାରେ ସେମାନେ ହୋର୍ଡିଂ ଲଗେଇବେ। ଏବେ ତ ସବୁ ଦଳରେ ପ୍ରାୟ ଗୋଷ୍ଠୀ କନ୍ଦଳ, ସେଇ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଟଣାଟଣି ହେବେ। ଯଦି କେହି ନେତାକୁ ଅନ୍ୟ କେହି ପସନ୍ଦ କରୁନାହାନ୍ତି, ତାଙ୍କ ହୋର୍ଡିଂଟାକୁ ରାତାରାତି ଖୋଲିକି ଛିଣ୍ଡି ଦେବେ, ତା ପରଦିନ ଗଣ୍ଡଗୋଳ। ତେଣୁ ଆଜ୍ଞା ଆମର ନାରଦ ଯୋଉ କାର୍ଯ୍ୟକ୍ରମ, ତା ମାଧ୍ୟମରେ ଆମେ ଆପଣଙ୍କୁ କହିବା କଥା ଯେ ନିର୍ବାଚନ ଆସୁ, ସମସ୍ତେ ମିଳିମିଶିକି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନକୁ ଲଢନ୍ତୁ ଏବଂ ଭୋଟ ମଧ୍ୟ ଦିଅନ୍ତୁ। କିନ୍ତୁ ଏଇ ଯୋଉ ଗଣ୍ଡଗୋଳ ପାଇଁ କେତେ କଣ ଅସୁବିଧା ହୁଏ, କେତେ ଅସୁବିଧା ସୃଷ୍ଟି ହୁଏ, ସେଟା ଯୋଉମାନେ ଜାଣିଛନ୍ତି ଜାଣିଛନ୍ତି। ତେଣୁ ଆଜ୍ଞା ଆମର ଏଠି କହିବା କଥା ଯେ ଆପଣମାନେ ନିର୍ବାଚନ ଯେହେତୁ ଆସିଛି, ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଲଢ଼ନ୍ତୁ ଏବଂ ଠିକ ଭାବରେ ନିର୍ବାଚନର ଫଳାଫଳ ମଧ୍ୟ ଘୋଷଣା ହଉ। କାହିଁକିନା ଏଇ ଯୋଉ ଗୋଷ୍ଠୀ କନ୍ଦଳ ପାଇଁ ବହୁତ କ୍ଷେତ୍ରରେ ଗଣ୍ଡଗୋଳ ଲାଗେ। ଲାଗେ କଣ ଦେଖୁନାହାନ୍ତି, ମୁଁ ଆପଣଙ୍କୁ ଦେଖେଇବି ନା ଆଉ ଖାଲି କହିଦେଲେ କଣ ହବ? ଏଇ ଦେଖନ୍ତୁ, ଏ ଦୃଶ୍ୟ ଦେଖୁଛନ୍ତି ଆଜ୍ଞା, ଇଏ ହଉଛି ଆନନ୍ଦପୁର ଯୋଉ ଘସିପୁରା ଅଛି ସେଇଠିକାର ଦୃଶ୍ୟ। ବିଜେପି ମଧ୍ୟରେ ଗଣ୍ଡଗୋଳ, ଯାହା ଆମ ପାଖରେ ସୂଚନା ରହିଛି ଯେ ବିଜେପିର ଜଣେ ପୂର୍ବତନ କିଏ ବିଧାୟକ ଥିଲେ, ସିଏ ଆଜ୍ଞା ଆସିକି ଗୋଟେ ମିଟିଂ କରୁଥିଲେ। କିନ୍ତୁ ଆଜ୍ଞା ମିଟିଂ ହେଲେ କଣ ହବ, ତା ଭିତରେ ଆଜ୍ଞା ଗୋଷ୍ଠୀ କନ୍ଦଳ ରହିଛି ନା। ଦଳେ ଯୁବକ କଣ କହୁଛନ୍ତି ଖାଲି ଶୁଣନ୍ତୁ।
ମୋର ଦମ ଅଛି ବେ, ମୁଁ ଚାନ୍ଦା ନଉଛି, କାହା କହିପାରିବୁ?
ଏରା କଣ ଏମିତି ହଉଛ?
ଶଳା ପୁଣି କଥାବାର୍ତ୍ତା ଆରମ୍ଭ ହେଇଛନ୍ତି। ଶଳା, ଶଳା ମାଷ୍ଟର, ଶଳା ଶଳା ଭାଇ ସେଠିକି କହିବ ଚାନ୍ଦା ପାଇଁ।
ତୁ କାହିଁକି ମାନେ ଗୋଟେ ଏତେ ଗରମ ଖାଉଛୁ, ମୁଁ ବୁଝିପାରୁନି।
ଶୁଣିଲେ ନା ଦର୍ଶକ ବନ୍ଧୁ? ଏବେ ତ ଆଜ୍ଞା ଆଉ ସେମିତି ସାଦା ଭାଷାରେ ଗାଳି ଗୁଲଜ ନାହିଁ, ଏକାଥରେ ଡବଲ ଡବଲ ୱାର୍ଡ ଲଗେଇକି ଡବଲ ମିନିଂ ଭାଷା ଏବଂ ଯୋଉ ଦିଅକ୍ଷରୀ କହନ୍ତି ପୁରା ସୁଧି ଦେଇକି ଚାଲି ଯାଉଛନ୍ତି। ତେଣୁ ଆଜ୍ଞା ଏବେଠୁ ନିବୃତ୍ତ ରୁହନ୍ତୁ ଯେ ଭୋଟ ଆସୁଛି, ଭୋଟ ପାଇଁ ଜୀବନ ନ ଯାଉ କି ଗଣ୍ଡଗୋଳ ନ ହଉ କି ଅଶାନ୍ତି ସୃଷ୍ଟି ନ ହଉ। ତେଣୁ ଆପଣମାନେ ଠିକ ସଜାଗ ରହିବେ ଏବଂ ସଚେତନତା ହିସାବରେ କାର୍ଯ୍ୟ କରିବେ। ହରେ କୃଷ୍ଣ ହରେ ରାମ। ଆଉ ଟିକେ ଆଗକୁ ଯିବା।
ନାରାୟଣ ନାରାୟଣ ନାରାୟଣ।
ଇଏ ଦେଖନ୍ତୁ ଆଜ୍ଞା ଗୋଟେ ଦୃଶ୍ୟ, ଯୋଉ କାମ ଉପରେ ଡବଲ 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 ଖର୍ଚ୍ଚ, ଡବଲ ଡବଲ ଇନକମ। ଆଜ୍ଞା ଇନକମ କାହାର ବୋଲି ଭାବିବେ ତ ଆଜ୍ଞା, ସମସ୍ତଙ୍କର ଏଠି ଇନକମ ରହୁଛି ଭାଗ। କାହିଁ କହିଲେ ଏଇ ବାଲେଶ୍ୱର ସହରର କଥା, ଅମୃତ ଯୋଜନାରେ ଆସିଲା ପଇସା ଯେ ଆଜ୍ଞା ପାଣି ବ୍ୟବସ୍ଥା ଟିକେ ନୂଆ ଧରଣର ହବ, ପାଇପିଂ ହବ। କୋଉଠି ପାଇପିଂ ହବ ନା ରାସ୍ତା କଡ଼ରେ। ତେଣୁ ଆଜ୍ଞା କଣ କଲେ ନା ରାସ୍ତାଟାକୁ ଖୋଳିବା ଆରମ୍ଭ କରିଦେଲେ, ଖୋଳିକି ଆଜ୍ଞା ପାଇପ୍ ପକେଇଲେ। କିନ୍ତୁ ଆଜ୍ଞା ରାସ୍ତାର ଅବସ୍ଥା କଣ କଲେ ନା ଆଜ୍ଞା ଯାହା ଥିଲା ତାଠୁ ଆହୁରି ଆଜ୍ଞା ଅବସ୍ଥା ଖରାପ ହେଇଗଲା। ଲୋକମାନେ କେତେ କଷ୍ଟ କରି କେତେ ଦାବି କରିକି ଏ ରାସ୍ତାକୁ ଆଣିଥିଲେ ଏବଂ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ତାଙ୍କ ଅଭିଯୋଗ ଶୁଣିକି ଆସ୍ତେ ଆସ୍ତେ ଗୋଟେ ଗୋଟେ ଗଳିର କାମ ଆରମ୍ଭ ହେଇଥିଲା ଏବଂ କାମ ମଧ୍ୟ ହେଇଥିଲା। କାମ ହେଲା ମାନେ ପଇସା ଖର୍ଚ୍ଚ ହେଲା ନା ଆଜ୍ଞା? ହଁ, ଖର୍ଚ୍ଚ ହେଇକି କାମ ହେଲା। ତାପରେ ଯେତେବେଳକୁ ପୁଣି ପାଇପ୍ ପକା ହେଲା, ଆଉ ଥରେ ଖୋଳାଗଲା, ତାପରେ ପୁଣି ଆଉ ଥରେ ଖର୍ଚ୍ଚ। ଖର୍ଚ୍ଚ ମାନେ ଇନକମ ସେଠି ଅଛି ଆଜ୍ଞା। ଇଏ ତ ସରକାରୀ କଥା ନା, ବିଲ୍ ହବ ମାନେ ଯାହା ଭାଗରେ ହଉ ଟିକେ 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 ପଡି ପଡିକି ଲାଷ୍ଟ ପର୍ଯ୍ୟନ୍ତ ଯିବ। ଏଇ ଦୃଶ୍ୟଟି ଦେଖୁନାହାନ୍ତି, ଏଇ ଯୋଉ ରାସ୍ତା କାମରେ ଦେଖୁଛନ୍ତି ଆଜ୍ଞା କେତେ ଜବରଦସ୍ତ କରିକି ଏଠି ଆଜ୍ଞା ଖୋଳା ହଉଛି। ଟ୍ରାକ୍ଟରଟା ଛିଡା ହେଇଛି, ଆପଣ ଭାବୁଥିବେ ଟ୍ରାକ୍ଟର ହୁଏତ ରାସ୍ତା ଗଳିରେ ଛିଡା ହେଇଛି। ନା ଆଜ୍ଞା, ଏଇ ଗଳି ଭିତରକୁ ଚାଲନ୍ତୁ ଟିକେ, ଦେଖିଲେ କି ଅବସ୍ଥା ଏଠି ଆଜ୍ଞା। ଗଳିର ରାସ୍ତା ତ ଯାହା ଓସାର, ତା ଭିତରେ ପୁଣି ଟ୍ରାକ୍ଟର ଛିଡା ହେଇକି ନାଳ ଚାଲିଛି ଆଜ୍ଞା, ପାଇପ୍ ପଡିବ, ନୂଆ ପାଇପ୍, ପାଣି ବ୍ୟବସ୍ଥା ହବ। କିନ୍ତୁ ଲୋକମାନେ କେତେ ଅସୁବିଧା ଭୋଗ କରୁଛନ୍ତି କହିଲେ। ଏବଂ ଏଠି ଡବଲ କାମ, ଡବଲ ଖର୍ଚ୍ଚ ହଉଛି। ଇଏ ପଇସା କାହାର ନା ସରକାରୀ ପଇସା। ତେଣୁ ଆଜ୍ଞା କାହାର ବି କିଛି ଆଜ୍ଞା ଭ୍ରୁକ୍ଷେପ ନାହିଁ, ଆରାମସେ କାମ ସବୁ ଚାଲିଛି, ଡବଲ ଡବଲ କାମ। କିନ୍ତୁ ଜନସାଧାରଣ ମାନଙ୍କ ପାଇଁ ଇଏ ଅସୁବିଧା କାଳ ସୃଷ୍ଟି ହେଇଛି। ଦେଖନ୍ତୁ ଏଠି ଦେଖୁଛନ୍ତି କେମିତି ଯିବା ଆସିବାରେ ଲୋକମାନେ ଅସୁବିଧା ସୃଷ୍ଟି କରୁଛନ୍ତି, ଯାଇପାରୁନାହାନ୍ତି ଠିକ ଭଳି। ତେଣୁ ଆଜ୍ଞା ଲୋକମାନେ ପାସେଇ କଡେଇକି ଯାଇତେ ପଡୁଛି, କିନ୍ତୁ ଖର୍ଚ୍ଚ ହଉଛି ଡବଲ। ତେଣୁ ସବୁବେଳେ ଲୋକମାନଙ୍କର ଅଭିଯୋଗ ହୁଏ ଯେ ସରକାରୀ ଜିନିଷ ଠିକ ଭାବରେ ଲୋକମାନେ ପାଆନ୍ତୁ। ଏଠି ଆଜ୍ଞା କିନ୍ତୁ ସରକାରୀ ଅଫିସର ମାନେ ବେଶୀ ପାଇଛନ୍ତି ଜଣା ପଡୁଛି ଯାହା। କାହିଁ କହିଲେ ଥରେ ରାସ୍ତା ହେଲା, ରାସ୍ତା ହବ ମାନେ ତ ପଇସା ମାରପେଚ ଅଛି, ସମସ୍ତେ ଜାଣିଛନ୍ତି। ସେଟା ଗଲା, ପୁଣି ଯୋଉ ଖୋଳା ହଉଛି, ଖୋଳା ପାଇଁ ବି ପୁଣି ପଇସା, ସେଠି ପୁଣି ମାରପେଚ, କାରଣ ବିଲ୍ ହବ ନା, ସବୁ ଗୁଡାକ ବିଲ୍ ମାନେ ବିଲ୍ର ତ ଆଜ୍ଞା ଡିଲ୍, ସେଇଠି ତ ଆଜ୍ଞା ବିଲ୍ର ହୁଏ ଡିଲ୍। ତେଣୁ ଇଞ୍ଜିନିୟର ଠିକାଦାର ତାଙ୍କ ଭିତରେ ସବୁ ସଲାସୁତୁରା ହେଇକି ଆଜ୍ଞା ପଇସା ପତ୍ର ଯାଏ। ଆଉ ଦେଖନ୍ତୁ, କାହିଁକି ନା ଇଏ ଛୋଟ କାମ ନୁହେଁ ଆଜ୍ଞା। ଦେଖନ୍ତୁ ଏଇ ଯୋଉ କେମିତି ଡ୍ରିଲିଂ କରିକି ଏଇ ଯୋଉ ଭଙ୍ଗା ହଉଛି ରାସ୍ତାଟା, କେତେ ସମୟ ଯାଉଥିବ ଏବଂ କେତେ ଟଙ୍କାର କଥା, କେତେ ଦିନର ପୁଣି କଥା। ଏବଂ ସେ ଯୋଉ ଶବ୍ଦ ହଉଛି, ଲୋକମାନେ କଣ ରାସ୍ତା ପାଖରେ ରହିପାରୁଛନ୍ତି? ରହିପାରୁନାହାନ୍ତି। ରାସ୍ତା ପାଖରେ ଯାହାର ଘର ସିଏ ମଧ୍ୟ ଅସୁବିଧା ଭୋଗ କରୁଛି। ଯୋଉ ପିଲାମାନେ ପାଠ ପଢୁଛନ୍ତି ତାଙ୍କ ପାଇଁ ମଧ୍ୟ ଅସୁବିଧା, କାହିଁକି କହିଲେ ସିଏ ଯୋଉ ଶବ୍ଦ ଦଉଛି ବିକଟାଳ ରଡ଼ି। ହରେ କୃଷ୍ଣ ହରେ ରାମ। ତେଣୁ ଜନସାଧାରଣଙ୍କ ଏଇଟା ଆମର ଦେଖେଇବାର ଉଦ୍ଦେଶ୍ୟ ଯେ ଦେଖନ୍ତୁ ସରକାରୀ ପଇସା କେମିତି ଭାବରେ ବର୍ବାଦ ହୁଏ, ଥରେ ଦିଥର ପୁଣି ତିନିଥର।
ଏ ଯୋଉ ପାଇପ୍ ପକା ସରିଲା ପରେ ପୁଣି ରାସ୍ତା କଡ଼ରେ କି ଅବସ୍ଥା ହେଇଛି ଦେଖନ୍ତୁ, ଦେଖୁଛନ୍ତି? ପୁଣି ଏ ଅବସ୍ଥା ପୁଣି ଯେମିତି ଥିଲା ରାସ୍ତା ସେମିତି ହେଇଗଲା। ତେଣୁ ଆମର ସମସ୍ତଙ୍କୁ ଅନୁରୋଧ, ଇଏ ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। କାହିଁକିନା ଥରେ ତ ଯାହା ଖର୍ଚ୍ଚ କରିକି କାମ କଲେ କଲେ, ପୁଣି ଭାଙ୍ଗିଲେ, ପୁଣି ତାକୁ ପୁଣି ଚାଲିଛି ପାଇପ୍ ବିଛା। ଇଏ ଆଜ୍ଞା ଛୋଟ ମୋଟ ଆମାଉଣ୍ଟ ନୁହେଁ ଆଜ୍ଞା, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ। କାହିଁକି କହିଲେ ଇଏ ଅମୃତ ଯୋଜନାର ପାଣି ବ୍ୟବସ୍ଥା, ସେଇ ଯୋଗୁଁ ଆଜ୍ଞା ଚାଲିଛି କାମ। ଲୋକମାନଙ୍କର ଯୋଉ ଅଭିଯୋଗ ଥିଲା ଟିକେ ସ୍ୱଚ୍ଛ ପାଣି ପିଇବେ, ଏତେ ପର୍ଯ୍ୟନ୍ତ ପାଣି ପିଇବା କଥା ତ ଦୂରର କଥା, କାମ ସରୁନାହିଁ। ଏବଂ ଏ କାମ କେବେ ସରିବ କେବଳ ଭଗବାନଙ୍କୁ ହିଁ ଜଣା। ହରେ କୃଷ୍ଣ ହରେ ରାମ। ଏଠି ତ କାମ ଚାଲିଛି, ଟିକେ ଚାଲନ୍ତୁ ଆଗେଇ ଯିବା। ଭୋଗରାଇ ପ୍ରଥମେ ଦୃଶ୍ୟ ଟିକେ ଦେଖନ୍ତୁ। ଦୃଶ୍ୟ ଦେଖିକି ଆପଣମାନେ ଜାଣିପାରିଲେ ତ ଆଜ୍ଞା, ଇଏ ହଉଛି ତହସିଲ ଅଫିସ। ଏବଂ ଏ ଯୋଉ ତହସିଲ ଅଫିସ ସାମ୍ନାରେ ଏମାନେ ସବୁ କିଏ ବସିଛନ୍ତି, କିଏ ଆଜ୍ଞା ହେଇଥାଇ ପାରନ୍ତି? ଆଜ୍ଞା ଭିତରର ଦୃଶ୍ୟ ଦେଖନ୍ତୁ। ଦେଖିଲେ ଭିତରେ କେହି ନାହିଁ, ମାନେ ଅଫିସ ଭିତରେ କେହି ନାହାନ୍ତି, ତାମାନେ ବାହାରେ ଯୋଉମାନେ ବସିଛନ୍ତି ନିଶ୍ଚିତ ତହସିଲର କର୍ମଚାରୀ ହେଇଥାଇ ପାରନ୍ତି। ଆଜ୍ଞା ପାରନ୍ତି କଣ ସତରେ? କାହିଁକି ଏମାନେ ବସିଛନ୍ତି? ପ୍ରଥମେ ଶୁଣିବା ଯେ ଏ ଅଭିଯୋଗଟି କଣ।
8 ତାରିଖ ଦିନ ସନ୍ଧ୍ୟାରେ ତହସିଲଦାର ମିଟିଂରୁ ଫେରି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ବେକ ମୋଡ଼ି ପୋଖରୀରେ ପୋତିଦେବି ଏବଂ ରିଟାୟାର୍ଡ଼ ହେବା ପର୍ଯ୍ୟନ୍ତ ମୋର ସବୁ ନାଶ ମିଳିବ ନାହିଁ ଏବଂ ଏଇ ଯେ ଆମର ସର୍ଭିସ୍ ବୁକ୍ ଏବଂ ପର୍ସନାଲ୍ ଫାଇଲରେ ଲେଖିଦେମି, ତ ମାଇପ କେଉଁଠି ପେନସନ୍ ପାଇବ ବି ମୁଁ ଦେଖିବି। ଆଉ ତ ଅନ୍ୟାନ୍ୟ ଇଏ ତ କହିଲା, ଶଳା ଏଇଠି ଆଣ୍ଟା ସେ ପର୍ସନାଲ୍ ଫାଇଲ୍ ଏକା ଆଉ ସର୍ଭିସ୍ ବୁକ୍ ନ ଦେବା ପର୍ଯ୍ୟନ୍ତ ତୁମ ଦୁଇ ଜଣଙ୍କର ଏଇଠି ଆଣ୍ଠିଥାଅ। ଯାହା କିଛି ସମୟ ପରେ କ'ଣ ଫୋନ୍ ଆସିଲା, ଯାହାକି କହିଲେ ଯାଅ ଯାଅ, ତୁମେ ଉଠିଯାଅ।
କେତେ ସମୟ ଆଣ୍ଠେଇଥିଲେ?
ଘଣ୍ଟାରୁ ଉର୍ଦ୍ଧ୍ୱ।
ଶୁଣିଲେ ତ ଆଜ୍ଞା କେତେ ଇଏ ବୃଦ୍ଧ, ତାଙ୍କ ମୁହଁରୁ ଯୋଉ କଥା ଶୁଣିଲେ ଆପଣମାନେ, ଶୁଣିଲା ବେଳକୁ ତ ଆଜ୍ଞା ନିଜକୁ ଟିକେ ଖରାପ ଲାଗୁଛି ଯେ ଏଠାକାର ଯୋଉ ତହସିଲଦାର ଅଛନ୍ତି ତାଙ୍କର ସହଧର୍ମିଣୀ ଏ ବୃଦ୍ଧଙ୍କୁ ଡାକି ନେଇ କାମ କରେଇଛନ୍ତି ଏବଂ କାମରେ ଟିକେ ଅସୁବିଧା ହେଲାକୁ ତାକୁ ଆଜ୍ଞା ଆଣ୍ଠେଇ ଦେଇଛନ୍ତି। କୁହନ୍ତୁ ତ ଆଜ୍ଞା କି ଦୁଃଖର ବିଷୟ। ସେଇ ଯୋଗୁଁ ଏଇ ଯୋଉ କର୍ମଚାରୀ ମାନେ ସମସ୍ତେ ସହଯୋଗ ଦେଇଛନ୍ତି ଯେ ଏମିତି ତହସିଲଦାର ଆମର ଦରକାର ନାହିଁ। ତେଣୁ ସେମାନେ ବସିଛନ୍ତି ଯେ ତହସିଲଦାର ଏଠୁ ଯାଆନ୍ତୁ, ନହେଲେ ଆମକୁ ଏଠୁ ସବୁ ଛଟେଇ କରିଦିଅନ୍ତୁ।
ସନ୍ଧ୍ୟାବେଳକୁ ଆମର ପିଅନ ଦୁଇ ଜଣଙ୍କୁ ଯଥାଯଥ ଭାଷାରେ ଗାଳି ଗୁଲଜ କଲେ ଦୁଇ ଜଣ। ତାପରେ ସାର୍ ତ ମିଟିଂ ଯାଇଥିଲେ। ସାର୍ ମିଟିଂ ଫେରିଲା ପରେ ସାର୍ ତାପରେ ତାଙ୍କୁ ପୁଣି ଡାକିଲେ। ଡାକିଲା ପରେ ଯଥାଯଥ ଗାଳି ଗୁଲଜ କରିଛନ୍ତି। ତାଙ୍କୁ କ'ଣ ତାଙ୍କ ଇଏ କହିବା ଅନୁସାରେ ଆଣ୍ଠେଇ ଦେଇଥିଲେ। ଆଣ୍ଠେଇ ଦେଇଥିଲା ପରେ ମୁଁ ତ ସେତେବେଳେ ଯାଉଥିଲି ଜଳେଶ୍ୱର, ମୋତେ ପୁଣି ଫୋନ୍ କରାଗଲା, ହେଲେ ସାର୍ ମାଗିଛନ୍ତି ଆମ ଷ୍ଟାଫ୍ଙ୍କର ସେ ପିଅନ ଦୁଇ ଜଣଙ୍କର ଆମର ସର୍ଭିସ୍ ବୁକ୍ ମାଗିଛନ୍ତି। ତାର ମୁଁ କହିଲି ହଉ ତାହେଲେ ଦେଖି ମୁଁ ଯାଏ, ତାର କ'ଣ କରାଯିବ ଆଉ। ତାପରେ ସେଥିମଧ୍ୟରେ ମୁଁ ଖବର ପାଇଥିଲା ପରେ ମୁଁ ADM ସାର୍ଙ୍କୁ ଫୋନ୍ କରିଥିଲି। ତାପରେ ADM sir ମଧ୍ୟ ତାଙ୍କୁ ଫୋନ୍ କରିଲା ପରେ ମୁଁ ତହସିଲ ଅଫିସ୍ ଫେରିଲା ପରେ ଆଉ ଆମର ସେତେବେଳକୁ ସେଦିନ ତାଙ୍କୁ ଛାଡ଼ି ଦେଇଛନ୍ତି। ଛାଡ଼ିଦେଲା ପରେ ସେତେବେଳକୁ ଆମ ଭିତରେ ସାଙ୍ଗେ ସାଙ୍ଗେ ମିଟିଂ ହେଲା ଯେ ଏଇଭଳିଆ ତାକୁ ସହି ହେବନି, ଯାହା ହେଇଗଲା ହେଇଗଲା, ଆଉ ସହି ହେବନି। ସେଇ ପ୍ରତିବାଦରେ ବର୍ତ୍ତମାନ କହୁଛୁ ଯେ ବର୍ତ୍ତମାନ ଦାବି ସମସ୍ତଙ୍କର ଯେ ଆମେ ଆଉ ବର୍ତ୍ତମାନ ସେଇଭଳିଆ ତହସିଲଦାର ଅଣ୍ଡରରେ ଆମେ କାମ କରିପାରିବା ନାହିଁ। ଆଉ ତେଣୁ ତାଙ୍କୁ ହେବ ଯଦି ତାଙ୍କୁ ୱିଡ୍ର କରାଯିବ, ନଚେତ ଆମ ସମସ୍ତଙ୍କୁ ୱିଡ୍ର କରି ଡିଷ୍ଟ୍ରିକ୍ଟ ଅଫିସ୍ ବସାଇ ଦିଆଯିବ। ଆଉ ସେତିକି ଦାବି ଆମର। ଏମିତି ଆମର କହିଛନ୍ତି, ଆମର ହାୟର ଅଥରିଟିମାନଙ୍କୁ ବି ଯାଇଥିଲୁ ଆମେ, ସେଇ ଶନିବାର ଦିନ ହିଁ ଯାଇଥିଲୁ। ସେମାନେ ଆମକୁ ଆଶ୍ରୟ ଦେଇଥିଲେ ଯେ ଆମେ ଗୋଟେ କିଛି କରିବା। ତେଣୁକରି ଆଜି ତାଙ୍କ ଶୁଣାଯାଉଛି ଆଜି ଆସିବେ ବୋଲି। ଆଜି ଆସିଲା ପରେ ଯାହା ମୀମାଂସା ହେବ। ଆଉ ଆମର ଯେତିକି ଆମର ତହସିଲ କର୍ମଚାରୀ ବୃନ୍ଦ ସମସ୍ତେ କହୁଛନ୍ତି ଯେ ସ୍ପେସିଫିକ୍ ଦେବି ସମସ୍ତଙ୍କୁ ଆମକୁ ୱିଡ୍ର କରାଯିବ, ନଚେତ ତାଙ୍କୁ ୱିଡ୍ର କରାଯିବ, ସେଇ ଦୁଇଟା ଆଉ।
ଶୁଣିଲେ ଏ କର୍ମଚାରୀ ଜଣକ କଣ କହିଲେ? ଇଏ ତ କର୍ମଚାରୀ ନୁହନ୍ତି, ଇଏ ମୁଖ୍ୟ କିରାଣୀ ଆଜ୍ଞା। ହଁ, ତେଣୁ ୟାଙ୍କ ହାତରେ ମ୍ୟାକ୍ସିମମ୍ କାମ ଥାଏ। ସିଏ ମଧ୍ୟ ଜାଣିପାରିଛନ୍ତି ଯେ ଇଏ ତହସିଲଦାର ଠିକ ନୁହନ୍ତି। ତେଣୁ ଆଜ୍ଞା ସିଏ ମଧ୍ୟ କହୁଛନ୍ତି ଯେ ଇଏ ତହସିଲଦାରକୁ ଏଠୁ ବିଦା କରାଯାଉ, ନହେଲେ ଆମକୁ ବିଦା କରିଦିଅନ୍ତୁ। ଆଜ୍ଞା ସେମିତି ତ ହେଇପାରିବ ନାହିଁ। ନିଶ୍ଚିତ ୟା ଉପରେ ଏଇ ଯୋଉ ଅଭିଯୋଗ ହେଇଛି ଏହାର ଗୋଟେ ତଦନ୍ତ ହବା ନିହାତି ଆବଶ୍ୟକ। ତେଣୁ ଆଜ୍ଞା ସେମାନେ ମଧ୍ୟ ଜିଲ୍ଲାପାଳକୁ ଜଣାଇଛନ୍ତି। ସେମାନେ ଯାହା କହିଲେ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଲେ, ଉପଜିଲ୍ଲାପାଳ ଯାଇଛନ୍ତି।
ଆସିକି ଏଠି ସମାଧାନ କରିଛନ୍ତି। ସମାଧାନ ତ ହେଲା, କିନ୍ତୁ ଖାଲି କଥାରେ କଥାରେ ହେଇକି ରହିଗଲା। କାରଣ ବର୍ତ୍ତମାନ ନିର୍ବାଚନ ଆସିଯାଇଛି ନା, ବର୍ତ୍ତମାନ ଅଦଳେଇ ବଦଳେଇ କିଛି ଆଉ ହେଇପାରିବ ନାହିଁ। ସେଇଥିପାଇଁ ଖାଲି ଗୋଟେ ପେଚ୍ ପକେଇକି ରଖା ହେଲା ଯେ ବର୍ତ୍ତମାନ ପାଇଁ ସମାଧାନ ହେଲା, କିନ୍ତୁ ଆଗାମୀ ଦିନରେ ଏହା ପ୍ରକୃତରେ ଠିକ ଭାବରେ ସମାଧାନ କରାଯିବ। ଇଏ ତ ସମାଧାନ ହବ ଆଜ୍ଞା, କିନ୍ତୁ ଯୋଉମାନେ ମାନବିକତା ଯୋଉମାନେ ଶିଖି ନାହାନ୍ତି, ଯାହାଙ୍କ ପାଖରେ ମାନବିକତା ନାହିଁ, ସେମାନଙ୍କୁ ଆଜ୍ଞା ଏମିତି କଲେ କଣ ଲାଭ ଆଜ୍ଞା? ତାଙ୍କୁ ସିନାଠୁ ଅଦଳ ବଦଳ କରିଦେବେ, କିନ୍ତୁ ତାଙ୍କର ବ୍ୟବହାରକୁ କଣ ବଦଳ କରିପାରିବେ? ଯୋଉ ବ୍ୟବହାର ସେ ଏଠି ଦେଖେଇଛନ୍ତି, ଅଲଗା ଜାଗାକୁ ଗଲେ ମଧ୍ୟ ସେଇ ବ୍ୟବହାର ଦେଖେଇବେ। ଖାଲି ତ ତାଙ୍କ ଧର୍ମପତ୍ନୀ ନୁହନ୍ତି, ତହସିଲଦାର ମଧ୍ୟ ଏଥିରେ ଭାଗ ନେଇଛନ୍ତି। ଯାହା ଶୁଣିଲେ ଆପଣମାନେ, କର୍ମଚାରୀମାନେ ଯାହା କହିଲେ, ଏବଂ ଓଲଟି ତାଙ୍କ ସହଧର୍ମିଣୀ ଏଇ ଯୋଉ କର୍ମଚାରୀଙ୍କ ଉପରେ କେସ୍ ମଧ୍ୟ କରିଛନ୍ତି। ତେଣୁ ଆପଣମାନେ ସବୁ କଥା ଜାଣି ସାରିଲା ପରେ ବୁଝିପାରିଥିବେ ଯେ ଇଏ କେମିତି କଣ ଘଟଣା। କାହିଁ କହିଲେ ତାଙ୍କ ପାଖରେ ପାୱାର ଅଛି ନା, ସେ ତହସିଲଦାର। ତେଣୁ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ସେ ତ ଆଜ୍ଞା ପାଦର ଧୂଳି ଭଳି କାମ କରୁଛନ୍ତି। ଆଉ ଯେମିତି ଦେଖନ୍ତୁ ଯାହା କହିଲେ ଯେ କାମ କରେଇବେ, ଅଥଚ ଯଦି ଟିକେ ଭୁଲ ଭାଲ ହେଇଯାଉଛି ସାଙ୍ଗେ ସାଙ୍ଗେ ଆଜ୍ଞା ଶାସନ। ଇଏ କିଏ କି ଆଉ? ହରେ କୃଷ୍ଣ ହରେ ରାମ, ଆମର କିଛି କହିବାର ନାହିଁ, କିନ୍ତୁ ଦର୍ଶକ ବନ୍ଧୁ ଆପଣମାନେ ହିସାବ କରନ୍ତୁ ଯେ ଇଏ କେମିତି କଥା। ଏବେ ଆଉ ସେସବୁ ଚଳିବ ନାହିଁ। ଯେମିତି ଏଠି ହେଲା, ସବୁ କର୍ମଚାରୀ ମାନେ ମିଳିମିଶିକି ଆସିକି ବସିଗଲେ ଧାରଣାରେ, ଆଜ୍ଞା ଛଡ଼ାନ୍ତୁ ୟାଙ୍କୁ, ଏଠୁ ନେଇଯାଆନ୍ତୁ, ନହେଲେ ଆମେ ଆଜ୍ଞା ଛାଡ଼ିଦେବୁ କାମ। ତେଣୁ ସବୁ ଅଫିସର ମାନଙ୍କୁ ବା ସବୁ ଅଧିକାରୀ ମାନଙ୍କୁ ଆମର ଏତିକି ଆଜ୍ଞା ଗୁହାରି, ଆପଣମାନେ ଆପଣଙ୍କ ସୀମା ଭିତରେ ରୁହନ୍ତୁ। ଯଦି ସୀମା ପାର ହେବେ ତାହେଲେ ଆପଣଙ୍କୁ ମଧ୍ୟ ଇଏ ପାର କରିଦେବେ କର୍ମଚାରୀ ମାନେ, ଅନ୍ୟ କର୍ମଚାରୀ ମାନେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ତାହେଲେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ, ପୁଣି ନୂଆ ନୂଆ କିଛି ଭିଜୁଆଲ ସହିତ, ନୂଆ ନୂଆ କଥା ସହିତ। ଆଜ୍ଞା ହଁ, ଆପଣମାନଙ୍କୁ ଗୋଟେ କଥା କହିଦିଏ, ଯଦି ଆପଣମାନଙ୍କ ପାଖରେ କିଛି ସେମିତି ଭିଜୁଆଲ ଥିବ ଏ କାର୍ଯ୍ୟକ୍ରମରେ ପ୍ରସାରଣ ହେଲା ଭଳି, ତାହେଲେ ନିଶ୍ଚିତ ଭାବରେ ଆମକୁ ପଠାନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବରରେ, ଏବଂ ଆପଣମାନେ ମଧ୍ୟ ଭାଗିଦାର ହୁଅନ୍ତୁ ଏ କାର୍ଯ୍ୟକ୍ରମ ସହିତ। ହରେ କୃଷ୍ଣ ହରେ ରାମ। ନାରାୟଣ ନାରାୟଣ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବାକୁ ନେଇ ପୁଣି ଥରେ ନାରଦ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବରେ କୋଣାର୍କ ଲାଇଭ୍, ଏବଂ ଯଦି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ସହ ସେୟାର କରନ୍ତୁ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।